ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଠୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ଟ୍ୟାବଲେଟ୍, ଯାହା ନାଁ ହେଉଛି ଇଓଫାଇଲ୍ସ ବିଡ଼ି। ଇଓଫାଇଲ୍ସ ବିଡ଼ି ଟ୍ୟାବଲେଟ୍ର ୟୁଜେସ୍, ବେନିଫିଟ୍ସ ଆଉ କେଉଁଠୁ ପାଇବେ, କେତେ ଟଙ୍କା ପଡ଼ୁଛି, ସମ୍ପୂର୍ଣ୍ଣ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଇଓଫାଇଲ୍ସ ବିଡ଼ି ଟ୍ୟାବଲେଟ୍ର କାମ କ'ଣ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଜାଣିବା ଯେଉଁ ଇଓଫାଇଲ୍ସ ବିଡ଼ି ଟ୍ୟାବଲେଟ୍ ତା ବିଷୟରେ। ଇଓଫାଇଲ୍ସ ବିଡ଼ି ଟ୍ୟାବଲେଟ୍ ଏଇ ପ୍ରକାର ଟ୍ୟାବଲେଟ୍ ଆସୁଛି। ଗୋଟେ ଷ୍ଟ୍ରିପ୍ 10ଟା ଟ୍ୟାବଲେଟ୍, ଷ୍ଟ୍ରିପ୍ଟା 10ଟା ଟ୍ୟାବଲେଟ୍ ଆସୁଛି। 10ଟା ଟ୍ୟାବଲେଟ୍କୁ ଆପଣଙ୍କର ରହିଯାଉଛି MRP 37 ବା 37 ଟଙ୍କା। ତା ସହିତ ଆକୁ ପ୍ରସ୍ତୁତ କରୁଛି ଅର ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼। ଗୋଟେ ଇଏ ଯେଉଁ ଇଓଫାଇଲ୍ସ ବିଡ଼ି ଟ୍ୟାବଲେଟ୍ ଗୋଟିଏ କମ୍ପୋଜିସନ୍ ବା ଗୋଟେ ଉପାଦାନ ତିଆରି କରାଯାଇଛି। କମ୍ପୋଜିସନଟା ହେଉଛି ଆପଣଙ୍କର diethyl carbamazine citrate 150 mg, 150 power ଗୋଟେ ଟ୍ୟାବଲେଟ୍ ପାୱାର। ଜାଣିଲେ ଇଓଫାଇଲ୍ସ ବିଡ଼ି ଟ୍ୟାବଲେଟ୍ ବିଷୟରେ। ଆର ୟୁଜେସ୍ ଜାଣିବା। ୟୁଜେସ୍ ସାଧାରଣତଃ ଇଏ ଆମର ବ୍ୟବହାର କରାଯାଏ କ'ଣ ନା ଆମର ୱର୍ମ ଇନଫେକ୍ସନ୍, ତା ସହିତ ଫାଇଲେରିଆ। ୱର୍ମ ଇନଫେକ୍ସନ୍ ମାନେ କୃମି, କୃମି ଜନିତ ଯେହେତୁ ସମସ୍ୟା ଆସେ, ତା ପାଇଁ ବ୍ୟବହାର କରାଯାଇଥାଏ। ମୁଖ୍ୟତଃ ବେଶୀ ବ୍ୟବହାର କରାଯାଏ ଫାଇଲେରିଆ ଟେଣ୍ଡେନ୍ସି ଥିଲେ। ଫାଇଲେରିଆ ଟେଣ୍ଡେନ୍ସି ଆମେ ସାଧାରଣ କେମିତି ଜାଣୁଥାଏ? ଆଣ୍ଠୁ ଗଣ୍ଠି ଦରଜ ହେଉଛି, ତା ସହିତ ଗଣ୍ଠି ଗଣ୍ଠି ଦରଜ ହେଉଛି। ଆପଣ ଲକ୍ଷ୍ୟ କରିଥିବେ, ଲୋକଙ୍କର ଗୋଟେ ଗୋଡ଼ ମୋଟା, ଗୋଟେ ଗୋଡ଼ ସରୁ, ଏଇଭଳିଆ ସମସ୍ୟା ହେଉଛି, କିମ୍ବା ହାତ ଗୋଟେ ଫୁଲୁଛି ଆଉ ଗୋଟେ କମ୍ ଫୁଲା ଅଛି। ତା ସହିତ ଲକ୍ଷ୍ୟ କରିଥିବେ, ଜଣେ ଜଣଙ୍କର ହାଇଡ୍ରୋସିଲ୍ ବଡ଼ ହେଇଯାଇଥାଏ। ଏହି ପ୍ରକାର ସମସ୍ୟାକୁ ଆମେ ସାଧାରଣତଃ ଫାଇଲେରିଆ ଟେଣ୍ଡେନ୍ସି କହିଥାଉ। ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। ତା ସହିତ ଡକ୍ଟର ଦେଇଥାନ୍ତି ବ୍ୟବହାର କରିବା ପାଇଁ କେଉଁ କ୍ଷେତ୍ରରେ ନା ଇଓସିନୋଫିଲିଆ ବା ତ ଥଣ୍ଡା ବାରମ୍ବାର ରହୁଛି, ଛାଡ଼ୁନି, ନାକରୁ ପାଣି ବହୁଛି, ଯେଉଁ ଇଓସିନୋଫିଲିଆ ଟେଣ୍ଡେନ୍ସି ଥିଲେ ମଧ୍ୟ ଆକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ମୁଖ୍ୟତଃ ବ୍ୟବହାର କରାଯାଏ ଫାଇଲେରିଆ ଟେଣ୍ଡେନ୍ସି ପାଇଁ ବ୍ୟବହାର କରାଯାଇଥାଏ। ଜାଣିଲେ ୟୁଜେସ୍ ବିଷୟରେ। ଆସନ୍ତୁ ଜାଣିବା ଆର ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟଟା କ'ଣ ହୁଏ ନା ବେଳେବେଳେ ଆପଣ ଲକ୍ଷ୍ୟ କରିଥିବେ, ମୁଣ୍ଡ ବୁଲାଏ, ମୁଣ୍ଡ ଭାରି ଭାରି ଲାଗେ, ବାନ୍ତି ଉଠିଲା ଭଳିଆ ହୁଏ, ତାପରେ ଚିଡ଼ଚିଡ଼ିଆ ଲାଗେ ବା ପୁରା ନିସ୍ତେଜ ଲାଗେ। ଏଇଭଳିଆ ସମସ୍ୟା ବେଳେବେଳେ ଆସେ। ଯଦି ବେଳେବେଳେ ଆସେ ସମସ୍ୟାଟା, ତାହେଲେ ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ମୁଖ୍ୟ ଜିନିଷ ବନ୍ଧୁମାନେ, ଆଉ ଡୋଜେସ୍ ବିଷୟରେ ଜାଣିବା। ଇଓଫାଇଲ୍ସ ବିଡି, ବିଡି ଅର୍ଥ ହେଉଛି ମେଡ଼ିକାଲ ପାଠରେ ବିଡି ଅର୍ଥ ହେଉଛି ଦିନକୁ ଦୁଇଟା, ଦିନକୁ ଦୁଇଟା ଖାଦ୍ୟ ପରେ ଖାଇବେ। କଣ୍ଟିନ୍ୟୁ 15 ଦିନ ବ୍ୟବହାର କରିବେ। ତାପରେ ଅଧିକା ଯଦି ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଏ ଆଡଲ୍ଟ ଡୋଜ୍, 12 ବର୍ଷ ଉପରୁ ପିଲା ଖାଇବେ, ସକାଳେ ଗୋଟେ, ରାତିରେ ଗୋଟେ, ଖାଦ୍ୟ ପରେ। ଜାଣିଲେ ଡୋଜେସ୍ ବିଷୟରେ। ଆକୁ ପାଇବେ କିପରି? ଆପଣ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ଔଷଧ ଦୋକାନ ନ ପାଇପାରିଲେ, ତାହେଲେ ଆ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଥିବି, ଆପଣ ମଧ୍ୟ ଅନଲାଇନ୍ରୁ କିଣିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।